କରୁଛି। ଆ ହା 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 ଆ। ଖାଇବ?
କୁହ କିଛି।
ହ୍ୟାଲୋ ଗାଇସ୍, ଆଜି ଆମର ଗୁପଚୁପ୍ ତିଆରି ହେବ, ପୁରା ଘରୋଇ ଗୁପଚୁପ୍। କେମିତି ହୁଏ ଆମେ ତୁମକୁ ଦେଖାଇ ଦେଉଛୁ ଏଇନେ। ଗୁପଚୁପ୍ର ରେସିପି ସବୁ କହିବି, କେମିତି କ'ଣ କରାଯାଏ, କେତେ କ'ଣ ଭାଗ ମାତ୍ରାରେ ଦିଆଯାଏ, ସବୁ ଆପଣଙ୍କୁ ଜଣାଇଦେବି ମୁଁ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମେ କରୁଛେ। ବର୍ତ୍ତମାନ ଆମେ ଛୋଟ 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 ତାକୁ ଗୋଲା କରିଦେଇଛେ। ସୁଜି ଏଥିରେ ମିଶିଛି କ'ଣ? ସୁଜି, ଅଟା ଆଉ ଟିକେ ମାତ୍ର ଖାଇବା ସୋଡ଼ା, ବାସ୍। ଆଉ କେତିକି କେତିକି ସବୁ ଦିଆହେଇଛି ମୁଁ ଜଣାଇଦେବି। ବର୍ତ୍ତମାନ ଆମେ ଆକୁ ଆଗ ଗୋଲ କରିସାରେ କିଛି 10-15ଟା ଖଣ୍ଡେ, ତାପରେ ଦେଖିବା ଫୁଲୁଛି ନା ନାହିଁ। ପ୍ରଥମ ତ କରାହେଉଛି, ତଥାପି ମୋତେ ଆଶା ଲାଗୁଛି ଯେ ଫୁଲିବ, କାହିଁକିନା ମୋ କାମ କେବେ ଅସକ୍ସେସଫୁଲ୍ ହୁଏନି।
ସବୁ ସକ୍ସେସ୍।
ସବୁ ସକ୍ସେସଫୁଲ୍ ହୁଏ।
କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ଏତେ ଗରମରେ ବି ଆମର ତିଆରି
ଆଜି ରୋହନ କହିଲା ଗୁପଚୁପ୍ ଖାଇବ, ମୁଁ କହିଲି ଘରେ ଗୁପଚୁପ୍ ଖାଇବା। ବର୍ଷା ହେଉଛି, ସେଇପାଇଁ ବାହାରେ ଖାଇବାର ନାହିଁ। ତଥାପି ଦେଖିବା, ଏଠି ଗୋଟେ ଛାଡ଼ିକି ଦେଖିବା। ଫୁଲୁଛି, ଫୁଲୁଛି, ବଢ଼ିଆ ଫୁଲୁଛି। ହବ, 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 ହବ। ଏଇ ଭୟ ଥିଲା ମୋର, କାଳେ ଫୁଲିବ କି ନା କ'ଣ ହବ, ପ୍ରଥମ ତ କରୁଛି। କିନ୍ତୁ ଦେଖି ଜଣାପଡ଼ିଲା ଯେ ଫୁଲିବ। ବାସ୍, ଏ ବଢ଼ିଆ ଫୁଲୁଛି। ଆଉ ଦିଅ ବେଲ। ବଢ଼ିଆ ଭାଙ୍ଗିଗଲା। ହେଇଛି।
ହୁଁ।
ଛାଡ଼, ଛାଡ଼, ଛାଡ଼।
ଆଜି ସାଙ୍ଗମାନେ ସବୁ ଆମ ଘରକୁ ଲାଇନ୍ ଦେଇକି ଜଣା ପଡୁଛି। ଗୁପଚୁପ ପ୍ରେମୀ। ଆଉ କରେ ତିଆରି। ହଁ, ହେଇଗଲା। କେମିତି ହଉଛି ଟିକେ ତାକୁ ଦେଖି, ଗୋଟେ ଭାଙ୍ଗିକି ଦେଖ ତ। ପୁରା ପରଫେକ୍ଟ ହେଇଗଲା। ହେଁ।
ଫୁଲିଲାନି, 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 ଫୁଲିଲାନି। ଟିକେ କମେଇବା ଆଞ୍ଚଟା।
ଧୀରେ ଧୀରେ ତେଲ ପକାଅ।
ଏହା ଇଏ ହଉନି କାହିଁ?
କାଢ଼ି ପାରୁନ?
ନା, କାଢ଼ିବା ହବ, ଏଇଟା ହବ, ଏଇଟା ହେଇଛି ବୋଧେ। ଟିକେ।
ପାଖକୁ ଜାଣି ଦେଖିବି। ମାନେ ଦେଖନ୍ତୁ, ଗୁପଚୁପ୍ ପାଇଁ ସବୁ ଫାଇନାଲି ରେଡ଼ି ହେଇଗଲାଣି। କେତେ ବାଟ ଗଲା ଦେଖନ୍ତୁ। ଖଟା ପାଣି ସବୁ ରେଡ଼ି ହେଇଗଲାଣି, ଖାଲି ଖାଇବା ରହିଲା ବାକି। ମୁଁ ପୁରା ରେଡ଼ି ହେଇକି ଅଛି ଖାଇବା ପାଇଁ। ଦେଖିବା, ଆମେ ଏବେ ଖାଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି ତମ ହାତ ତିଆରି ଗୁପଚୁପ୍।
ଆଉ ରହନ୍ତୁ, ତୁ ଖାଲି କିଣିକି ଖାଇବୁ। ଏମିତି ଖଟା ପାଣି ବନେଇକି ଦବ ଦୋକାନୀ।
ହୁଁ, ସେଇଆ ଆଉ ବଢ଼ିଆ ଲାଗୁଛି।
ତୁମେ ତ କରୁଥିବ କରୁଥିବ, ମୁଁ କିନ୍ତୁ
ନା, ମୁଁ କରିନି କେବେ। ଥରେ ଯଦି କରିଥିଲି, ହେଲାନି ହେଲାନି, ମୁଁ ଆଉ କଲିନି। ସ୍ୱାମୀଙ୍କ ହାତ ତିଆରି ଗୁପଚୁପ୍। ଖାଇଦିଅ। ଏତେ ମେହନତ କରିକି ଆମ ପାଇଁ କରିଛ।
ନା, ତମ ଗୁପଚୁପଟା ଖଟା ଲାଗିଲାନି।
ମାନେ ମୋ ହାତ ଖାଇଲେ ବୋଲି। ଓହୋ।
ଜମା ଖଟା ଲାଗୁନି।
ଖଟା ଲାଗୁନି? ଖଟା ମିଶେଇ ଦେବା ଆଉ। ଚଟପଟା ଗୋଟେ ଆଣିବା ନା କ'ଣ କହୁଛ?
ଖାଇଛି, ଯେତେ ଚଟପଟା ଲାଗେ, ମୁଁ ଖାଇଛି।
ଖାଇଛ? ପୁରା ମଜା ଆସିଗଲା ଆଜି ଖାଇକି। ଆପଣମାନେ ବି ଘରେ ଟ୍ରାଏ ମାରନ୍ତୁ, ହେଇଯିବ।
ଘର ଜିନିଷ ଭଳିଆ ଜିନିଷ ନାହିଁ, କିଣିକି ଜମା ଖାଇବନି। ଖାଇବାକୁ ଇଚ୍ଛା ହେଇଛି, ଟିକେ କଷ୍ଟ ହବ, କିନ୍ତୁ
ଘରେ
ଜିନିଷଟା ହେଲା ପରେ ଖାଇଲା ବେଳକୁ ବି ମଜା ବି ଆସିବ। ଆଉ ପୁରା ଦେଶୀ ଜିନିଷ, ଭଲ ଜିନିଷ, ଘରେ ଜିନିଷ ଖାଇବ। ହେଇଗଲା, ମୁଁ ଆଉ ପାରିବିନି। ବିଛଣା କୋଉଠି?
ଖଟା ପାଣି ପିଇକି ବିଛଣା ଖୋଜିଲେ।
ଓହୋ ହୋ ହୋ।
ବଢ଼ିଆ ଲାଗିବ, ବହୁତ ଟେଷ୍ଟ, ବଢ଼ିଆ ଲାଗିବ। ରୋହନ ତାର କମ୍ ରାଗ, ରୋହନ ତାର ଅଲଗା ପାଣି। ଠିକ୍ ଅଛି।
ଖାଇଦିଅ, ଆଉ ଚାରି ପାଞ୍ଚଟା ଖାଇଦିଅ।
ଆମର ତ ଖାଇବା ସରିଗଲାଣି। ତେବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ହେଇ, ତମେ କ'ଣ କରୁଛ?
ଖଟା ପାଣି ପିଉଛି।
ଇଏ ବୋ ମାନେ ତମେ ଗୁପଚୁପ୍ ତ ଖାଇଲ ଖାଇଲ, ତମ ମନ ମାନିଲାନି, ଆହୁରି ଖଟା ପାଣି ତମେ ପିଉଛ।
ବହୁତ ଟେଷ୍ଟି।
ଦେଖ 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 ଦେଖ।
ପିଇକି ଦେଖୁଛି, ଦେଖ।
ଆ ହା ହା ହା, ଏ ପ୍ଲେଟ୍ ସଫା କିଏ କଲା? ତମେ? ହେଁ?
ଏକା ସବୁ ଖାଇଗଲି ଆଉ।
ଏ ପ୍ଲେଟ୍ ସଫା ତମେ କଲ? ଦେଖୁନ ବୋପାଲୋ, ଖାଉଛି ଯେମିତି 2 ବର୍ଷ ହେଲା ଗୁପଚୁପ୍ ଖାଇନ ଆଉ।
ପୁରା ମଜା ଆସିଯାଉଛି ଖଟା ପାଣି।
ଆ ହା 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 ହା, ବର୍ଷା ପାଗକୁ ଆହା।